अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର। କିନ୍ତୁ ଆପଣ କିଛି କହିଲେନି ଯେ ଆପଣ କିଏ ଆଉ ଏଠିକି କାହିଁକି ଆସିଛନ୍ତି? ଏଠି କାହା ପାଖରେ ଆପଣଙ୍କର କିଛି କାମ ଅଛି?
ହଁ, मैं ଭବାନୀ ଦେବୀ ତାଙ୍କୁ ଖୋଜିବାକୁ ଆସିଥିଲି। ଭବାନୀ ମ୍ୟାଡ଼ାମଙ୍କଠୁ କରଜ ଆକାରରେ କିଛି ପଇସା ରୁପୟା ଦରକାର ଥିଲା ତ ସେଥିଲାଗି ଆସିଛି। ଓ कहाँ है, मतलब କୋଉଠି ଅଛନ୍ତି?
ଓ ଆଚ୍ଛା, ତାହେଲେ ଆପଣଙ୍କର ଟଙ୍କା ତ। ଆରେ, ଆପଣ ଆଉ ଏଠି ଏମିତି ଠିଆ ହେଇ ରହିଲେ କ'ଣ ପାଇଁ? ବସନ୍ତୁ ନା, ବସନ୍ତୁ, ବସନ୍ତୁ।
ଶୁକ୍ରିୟା, ଶୁକ୍ରିୟା।
ଆଚ୍ଛା, ଆପଣଙ୍କର କେତେ ଟଙ୍କା ଦରକାର?
ଟଙ୍କା रुपया से कम 2 लाख हो जाएगा, हो जाएगा, काम तमाम हो जाएगा, 2 लाख।
ଠିକ ଅଛି, ଆପଣଙ୍କୁ ଟଙ୍କା ମିଳିଯିବ।
मिल जाएगा?
କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ଏବେ ଗୋଟେ ନମ୍ବରଟେ ଡାକୁଛି, ସେଇଟା ଡାଏଲ୍ କରି ସେ ନମ୍ବରରେ କଲ୍ କରନ୍ତୁ।
नंबर? किसका नंबर?
ଆରେ, ମୁଁ ଯୋଉ ନମ୍ବର ଡାକୁଛି ସେଥିରେ ଆଗେ କଲ୍ କରନ୍ତୁ ନା।
ଚାଲ ବେ, ଚାଲ, ଏକଦମ ଚୁପ୍। ସାଙ୍ଗ ଆସିଲାଣି। ହାରା, ଏକଦମ ଚୁପଚାପ ହେଇକି ଠିଆ ହୁଅ। ମୋ ସାଙ୍ଗ କ'ଣ କହୁଛି ଶୁଣ। ଚୁପ୍, ଏକଦମ ଚୁପ୍। ଯାହା କରିବ ସିଏ କରିବ। କହିବା ଚୁପ୍।
ଅମର, ଏମାନେ ଦି ଜଣ କିଏ? କ'ଣ ଚାଲିଛି ଏଠି ସବୁ? ମୁଁ କିଛି ପଚାରୁଛି ପରା।
ଆରେ, କଥା କ'ଣ କି, ଇଏ ଦି ଜଣକୁ ଏଠିକି ଆଣିବା ପାଇଁ ମୋ ସାଙ୍ଗ ବିଷ୍ଣୁ କହିଥିଲା, କାହିଁକି ନା ଇଏ ଦି ଜଣ ଯାକେ ବିଷ୍ଣୁ ଆଗରେ ଦୋଷୀ।
ବିଷ୍ଣୁ ବାବୁ, କ'ଣ ସବୁ ଅମର କ'ଣ ଏମିତି ସବୁ କହୁଛନ୍ତି? ପ୍ରକୃତରେ କଥାଟା କ'ଣ?
ଏମାନେ ମୋ ନାଁରେ ଓଲଟା ସିଧା ବହୁତ କିଛି କହିଛନ୍ତି। ଏକ ପ୍ରକାରର ମୋ ପିଠି ପଛରେ ଛୁରୀ ଭୁସିଛନ୍ତି। ଆଜି ଏମାନଙ୍କୁ ମୁଁ ଉଚିତ ଶିକ୍ଷା ଦେବି।
କିନ୍ତୁ ଆପଣ ପରା ଏସବୁ କାମ ଛାଡ଼ି ଦେଇଛନ୍ତି।
ହୁଁ, ପୁଣି ଆଉଥରେ ଆରମ୍ଭ କରିଦେଇଛି, ସେଥିରେ କ'ଣ ଅଛି? ବାଇଦେ, ମୋ ଚାବୁକ କାହିଁ?
ମୁଁ ନେଇକି ଆସୁଛି।
ହୁଁ।
ନିଅନ୍ତୁ, ଚାବୁକ ନିଅନ୍ତୁ।
ଏବେ ମୁଁ ଯାହା ବି କରିବାକୁ ଯାଉଛି, ଏଇଟା ହେଉଛି ମୁଁ ତମକୁ ଦେଇଥିବା ମୋର ପଞ୍ଚମ ବଚନ।
ବିଷ୍ଣୁ, ଛାଡ଼ ସେ ଚାବୁକ, ଦିଅ ମତେ, ଛାଡ଼।
କାହିଁକି, କ'ଣ ପାଇଁ ତମେ ମୋ କାମରେ ବାଧା କାହିଁକି ଦଉଛ? ମୁଁ ତମ କାମରେ କିଛି ଇଣ୍ଟରଫିୟର କରୁଛି କି ନାଇଁ? ନା, ମୁଁ ତମକୁ କିଛି କହୁଛି କି
ବିଷ୍ଣୁ, ଏଇଟା ହଉଛି ମୋ ଅଫିସ ଆଉ ଏ ଚାବୁକ ହଉଛି ମୋ ଅଫିସର ପ୍ରପର୍ଟି। ସେଥିପାଇଁ ତମେ ଏସବୁ ଜିନିଷକୁ ତମ କାମ ପାଇଁ ୟୁଜ୍ କରିପାରିବନି।
ବାଇ ଦ ୱେ, ମୋ ଅଫିସରେ ମୋ ଜିନିଷ କେବେ କୋଉଠି କେମିତି ୟୁଜ୍ ହବ ସେଇଟା ମୁଁ ଡିସାଇଡ୍ କରିବି, ଆଉ କେହି ବି ନୁହଁ। ଏଇ ତମମାନେ ଏଠୁ ଯାଅ, ତମର ଏ ଅଫିସରେ କିଛି ବି କାମ ନାହିଁ, ଯାଅ ଏଠୁ। ଆରେ ଯାଅ ପରା କହିଲି।
ଠିକ ଅଛି, ଏଇଟା ତମ ଅଫିସ, ତମ ଇଲାକା, ଆଉ ସେଇଥିପାଇଁ ମତେ ମୋ କାମ କରିବା ପାଇଁ ତମେ ମନା କରୁଛ, ରାଇଟ୍? କିନ୍ତୁ ବାହାରେ ମୋର ଯାହା ଇଚ୍ଛା ସେ ସବୁ କାମ କରିପାରିବି ତ? ମୁଁ କାହାକୁ ବାହାରେ ପିଟେ, ମାରେ, ଖୁନ କରେ, ଯାହା ବି କରେ, ସେଟା ମୋ ଇଚ୍ଛା। ତମର କହିବାର କିଛି ବି ଅଧିକାର ନାହିଁ, ତମେ ମତେ ବାଧା ଦେଇପାରିବନି। ଏ ଅମର, ଚାଲ ଏଠୁ। ମୁଁ ବି ଦେଖେଇବି ମୁଁ କଣ କରିପାରେ। ଚାଲେ। ତାହେଲେ ଏଇଟା କଣ ତମର ଶେଷ ନିଷ୍ପତ୍ତି କି ତମେ ମୋର କୌଣସି କାମରେ ବାଧା ଦବାକୁ ଚେଷ୍ଟା କରିବନି? And that is final. ତମେ ମୋ କାମରେ ବାଧା କାହିଁକି ଦଉଛ? ମୁଁ ତମକୁ ଦେଇଥିବା ମୋର ପଞ୍ଚମ ବଚନ।
ବିଷ୍ଣୁ ମତେ ଭୁଲ ବୁଝୁଛନ୍ତି। ତାଙ୍କର ଧାରଣା ଯେ ମୁଁ ଯାହା ବି ସବୁ କରିବାକୁ ଯାଉଛି ସେସବୁ ଆଇନ ଆଖିରେ ଅପରାଧ। ସେଇଥିପାଇଁ, କେବଳ ସେଇଥିପାଇଁ ସେ ମୋତେ ଦେଇଥିବା ବଚନ ଭାଙ୍ଗି ଆଗରୁ ଯାହା ବି ସବୁ ଭୁଲ କାମ କରୁଥିଲେ ସେସବୁ ଏବେ କରିବେ ବୋଲି କହୁଛନ୍ତି। ସେ ଦୃଷ୍ଟିରୁ ହାତରେ ମୋର ଏବେ ଆଉ ସମୟ ନାହିଁ। ଆଉ ବେଶୀ ଲେଟ୍ କରିବା ଜମା ବି ଠିକ୍ ହେବନି। ପ୍ରକୃତରେ ବିଷ୍ଣୁ କହିବା ଅନୁସାରେ ସେ କିଛି ଭୁଲ କାମ କରିବା ଆଗରୁ ମୋତେ ମୋ କାମ ସାରିବାକୁ ହେବ, ତାହା ନହେଲେ ମୁଁ ଯାହା କରିବି ବୋଲି ଭାବିଛି ସେସବୁ ଆଉ ହେଇପାରିବନି। ହଁ, ପିଏ କାକା, ପିଏ କାକା, ଟିକେ ଶୁଣିବେ?
କୁହନ୍ତୁ ମ୍ୟାଡ଼ାମ।
ମାମା ମୋତେ ଯେଉଁ କାମ ଦେଇଥିଲେ ସେ କାମ କରିବାର ସମୟ ଏବେ ଆସିଯାଇଛି, ଆଉ ସେଥିପାଇଁ ମୁଁ ଡିସାଇଡ଼୍ କରିସାରିଛି କାଲି ଜଣେ ପୋଲିସ ଅଫିସରକୁ ମୁଁ ମର୍ଡ଼ର କରିବି।
କାଲି? କେମିତି? କୋଉଠି?
ଆମର ଯେଉଁ ପୁରୁଣା ବଙ୍ଗଲୋ ଅଛି ସେଇଠି।
ସେଠିକି ଆପଣ କୋଉ ପୋଲିସକୁ ଡାକିବେ ଆଉ କେମିତି?
ସେଇଟା ମୋ କାମ, ଆଉ ମୋ କାମ ମୁଁ କେମିତି କରିବି, କୋଉଠି କରିବି ସେଇଟା ମୁଁ ଡିସାଇଡ଼୍ କରିବି। ଆଉ ହଁ, ଏ ବିଷୟରେ ଯେମିତି ଆଉ କେହି ବି ନ ଜାଣନ୍ତି। ଆଉ ହଁ, କାଲି ମୋର ଯାହା ବି ମିଟିଂ ଅଛି ସେସବୁ କ୍ୟାନସେଲ୍ କରିଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।